ଆଜି ମୁଖ୍ୟମନ୍ତ୍ରୀ ଜନନାୟକ ତଥା କୋଟି ଓଡ଼ିଆଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 77 ବର୍ଷରେ ପାଦ ଦେଇଛନ୍ତି ନବୀନ ପଟ୍ଟନାୟକ। ଚାଲନ୍ତୁ ଦେଖିବା ରାଷ୍ଟ୍ରନାୟକ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ସମ୍ପର୍କିତ କିଛି ଖବର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 77 ବର୍ଷରେ ପାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥର କିନ୍ତୁ ଜନ୍ମଦିନ ପାଳନ କରୁନାହାନ୍ତି ମୁଖ୍ୟମନ୍ତ୍ରୀ। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ହାଇଦ୍ରାବାଦ ଗସ୍ତରେ ଅଛନ୍ତି ସେ। ତେବେ ଓଡ଼ିଶାବାସୀଙ୍କ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ପାଇଁ ସେ ସବୁବେଳେ ଋଣୀ ବୋଲି କହିଛନ୍ତି। ଏ ଅବସରରେ ସାରା ରାଜ୍ୟରେ ବିଜେଡି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଅଜୟ ପଣ୍ଡା ଭଦ୍ରକରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅଜୟ, ବର୍ତ୍ତମାନ କେମିତି ମାହୋଲ ରହିଛି, ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ କେମିତି ପାଳନ ହେଉଛି ଭଦ୍ରକରେ?
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନ୍ମ ଦିବସ ଅଛି ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଆଉ ଇଏ ହେଉଛି ଦୀପଦାନର କାର୍ଯ୍ୟକ୍ରମ। ଆମେ ହେଉଛୁ ଦଳାଙ୍ଗ ପଞ୍ଚାୟତରେ, ଆପଣ ଦେଖିପାରୁଥିବେ ଏ ହେଉଛି ଦଳାଙ୍ଗ ପଞ୍ଚାୟତର ଯେଉଁ ବାସନ୍ତୀ ଦୁର୍ଗାଙ୍କ ମନ୍ଦିର ରହିଛି। ତ ମନ୍ଦିରରେ ଯେଉଁ ସ୍ଥାନୀୟ ମହିଳାମାନେ ଅଛନ୍ତି ସେମାନେ ଦୀପଦାନ କରୁଛନ୍ତି ଏବଂ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁସ୍ଥ ତଥା ଆରୋଗ୍ୟ ଜୀବନ କାମନା କରୁଛନ୍ତି। ଯଦି କହିବା ଯେହେତୁ ଉପନିର୍ବାଚନ ରହିଛି, ତେଣୁକରି ବିଭିନ୍ନ ପଞ୍ଚାୟତରେ ଏବଂ ୱାର୍ଡରେ ଆଜି ମଧ୍ୟ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବଂ ସକାଳୁ ଭଦ୍ରକ ଜିଲ୍ଲାରେ ବୃକ୍ଷରୋପଣ କରାଯାଇଥିଲା ଏବଂ ତା ସହିତ ମାନେ ଫଳ ବଣ୍ଟନ କରାଯାଇଥିଲା। ଆଉ ଯଦି କହିବା ଧାମନଗର ବ୍ଲକ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ ଆଜି ସବୁ କାର୍ଯ୍ୟକ୍ରମ ନିଆଯାଇଛି, ମାନେ କେକ୍ କଟାଯାଇଛି ଏବଂ କେକ୍ କାଟିବା ପରେ ଯେଉଁ ଦୀପଦାନ କରାଯାଉଛି ମନ୍ଦିରମାନଙ୍କରେ। ଇଏ ହେଉଛି ବାସନ୍ତୀ ଦୁର୍ଗା ମନ୍ଦିର ନିକଟର ଦୃଶ୍ୟ। ତେବେ ଆମେ ପଚାରି ବୁଝିବା ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆପଣଙ୍କ ଆଡ଼କୁ ନିଆଯାଇଛି ହାତକୁ।
ଆଜି ଆମ ସକାଳୁ ଆମ ସଫେଇ କାର୍ଯ୍ୟକ୍ରମ ହେଇଥିଲା। ତା ଦୁଇରେ ଆଜି ସନ୍ଧ୍ୟାବେଳେ ଆମର ଡଳାଙ୍ଗ ପଞ୍ଚାୟତର ଜାହାଙ୍ଗୀର ବାସନ୍ତୀ ମନ୍ଦିରଠାରେ ଯେ 76ତମ ନବୀନ ପଟ୍ଟନାୟକ ଜନ୍ମଦିବସ ପାଇଁ ଆମ ମହିଳାମାନଙ୍କ ଦ୍ୱାରା ଦୀପଦାନ କରାଯାଇଛି ଏବଂ ବହୁତ ଲୋକ ବି ଆଜି ଆସି ଯୋଗଦାନ କରିଛନ୍ତି।
ତ ନିଶ୍ଚିତ ଭାବେ ଆମେ ଆଉ କିଛି ପ୍ରତିକ୍ରିୟା ନେଇଯିବା। ଅଛନ୍ତି ଆଜି କ'ଣ କ'ଣ କାର୍ଯ୍ୟକ୍ରମ କରାଯାଉଛି, ଦୀପ କାହିଁକି ଆଜି ଦୀପଦାନ କରାଯାଉଛି?
ନବୀନ ପଟ୍ଟନାୟକର 76ତମ ଜନ୍ମଦିନ ଉତ୍ସବରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ସହିତ ଦୀପ ଜଳା ହେଉଛି।
ମା, କାହିଁକି ଆପଣ ଆଜି ଦୀପ ଜାଳୁଛନ୍ତି, କାହାର ଆରୋଗ୍ୟ କାମନା କରୁଛନ୍ତି?
ନବୀନ ବାବୁଙ୍କର ଆଜି ଜନ୍ମଦିନ ପାଇଁ ଆମେ ଏଠି ସବୁ ସ୍ତ୍ରୀ ଲୋକମାନେ ଆମେ ଦୀପ ଦଉଛୁ।
କ'ଣ କାମନା କରୁଛନ୍ତି?
ଶୁଭକାମନା ଜଣାଉଛୁ। ଆଉ
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ମାନେ ଶୁଭ କାମନା ତାଙ୍କର ମାନେ ସୁସ୍ଥ ଏବଂ ଲମ୍ବା ଜୀବନ କାମନା କରୁଛନ୍ତି। ଆଉ ଜଣେ ବି ଅଛନ୍ତି, କ'ଣ କହିବେ ଆଜ୍ଞା, କ'ଣ ଆଜି?
ଆଜି ଆମ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 76ତମ ଜନ୍ମଦିବସ, ସେଥିପାଇଁ ଆମେ ଆଜି ମାନେ ତାଙ୍କ ଦୀର୍ଘାୟୁ କାମନା କରିଅଛୁ। ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ତ ଶୁଣୁଥିଲେ ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ ଆଜି ମାନେ ଆଉ କ'ଣ କ'ଣ ପଞ୍ଚାୟତ ତରଫରୁ କାର୍ଯ୍ୟକ୍ରମ ସବୁ କରାଯାଇଥିଲା। ଯାହା କହୁଥିଲେ ଯେ ସକାଳୁ ଯେଉଁ ରହିଥିଲା ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ତାପରେ କେକ୍ କଟାଯାଇଥିଲା। ଏବଂ ଦେଖିପାରୁଥିବେ ଏଠାରେ ସମସ୍ତେ ଏକଜୁଟ ହେଇକି ଅଛନ୍ତି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେଉଁ ଜନ୍ମ ଦିବସକୁ ସ୍ୱତନ୍ତ୍ର ଭାବରେ ପାଳନ କରୁଛନ୍ତି ଏବଂ ପୁରା ନିଆରା ଢଙ୍ଗରେ ପାଳନ କରାଯାଉଛି। ତ ଆମେ ଆଉ କିଛି ପ୍ରତିକ୍ରିୟା ନେଇଯିବା। ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଯାଉଛି, ଆପଣ ଦେଖୁଛନ୍ତି ଲୋକଙ୍କର କେତେ ଭଲ ପାଇବା ରହିଛି ମୁଖ୍ୟମନ୍ତ୍ରୀଙ୍କ ଉପରେ, କେତେ ସଦିଚ୍ଛା ରହିଛି?
ସେଥିପାଇଁ ତ ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇସାରିଲେଣି। ଆଗାମୀ 2024ରେ ବି ପୁଣି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ବିଭିନ୍ନ କାର୍ଯ୍ୟକ୍ରମ ଥିଲା, ଯେମିତି କେକ୍ କଟା ଥିଲା, ନବୀନ ପଟ୍ଟନାୟକ ବାର୍ଥଡେ ସେଲିବ୍ରେସନ ହେଲା, ତାପରେ ମନ୍ଦିରରେ ସବୁ ଜାଗାରେ ଦୀପ, ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ଦୀପ ଲଗାଯାଉଛି।
ଆପଣ ଶୁଣୁଥିଲେ ଯେ ଏଠି ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ଏକଜୁଟ ହେଇକି ବର୍ତ୍ତମାନ ଦୀପ ଜାଳିଛନ୍ତି। ଏବଂ ଦୀପ ଜାଳିବା ପରେ ଯଦି କହିବା ଆଗକୁ ଉପନିର୍ବାଚନ ଅଛି, ତ ତା ସତ୍ତ୍ୱେ ମଧ୍ୟ କିନ୍ତୁ ଏକାଠି ସମସ୍ତେ ହୋଇଛନ୍ତି। ଯଦି କର୍ମୀ କଥା କହିବା, ସାଧାରଣ ଲୋକ ମଧ୍ୟ ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି, ଯେଉଁମାନେ ତାଙ୍କର ଶୁଭେଚ୍ଛୁ ଏବଂ ଯେଉଁମାନେ ଶୁଭଚିନ୍ତକ, ସବୁ ଗୋଟିଏ ଜାଗାରେ ଏକଜୁଟ ହେଇଛନ୍ତି। ଯଦି କହିବା ବିଭିନ୍ନ ଯେଉଁ ୱାର୍ଡ ରହିଛି, ୱାର୍ଡ ୱାର୍ଡରୁ ମଧ୍ୟ ଲୋକ ଆସିଛନ୍ତି ଏବଂ ପ୍ରତ୍ୟେକ ୱାର୍ଡରେ ଯେଉଁ ଗ୍ରାମ ଦେବତୀଙ୍କ ମନ୍ଦିର ରହିଛି ସବୁଆଡ଼େ ନିଶ୍ଚିତ ଭାବରେ ଦୀପଦାନ କରାଯାଉଛି। ଏବଂ କେବଳ ଏଇ ଗୋଟିଏ ପଞ୍ଚାୟତ ନୁହଁ, ଯେହେତୁ ଯେଉଁମାନେ ରହିଛନ୍ତି ନେତୃତ୍ୱ ସେମାନେ ମଧ୍ୟ ସାମିଲ ହେଇଛନ୍ତି ଏବଂ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଏବଂ ରାଜ୍ୟସଭା ସାଂସଦ ଯିଏ ରହିଛନ୍ତି ସୁଲତା ଦେଓ, ସେ ମଧ୍ୟ କିଛି ସମୟ ପୂର୍ବରୁ ଗୋଟେ ମାନେ ସଭାରେ ସିଏ ବି ମଧ୍ୟ କେକ୍ କାଟିଥିଲେ। କିନ୍ତୁ ବର୍ତ୍ତମାନ ମଧ୍ୟ ଅନ୍ୟ ପଞ୍ଚାୟତରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାରି ରହିଛି।
ଟିକେ ଅଟକେଇବି ତମକୁ ଅଜୟ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ସୁରେନ୍ଦ୍ର ସାମଲ, ଯାଜପୁରରୁ ଆମ ପ୍ରତିନିଧି ଯୋଡ଼ି ହେଲେଣି। ସୁରେନ୍ଦ୍ର, ଆମେ ଭଦ୍ରକର ଚିତ୍ର ଦେଖୁଥିଲୁ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ, ତେବେ ଯାଜପୁରରେ କ'ଣ ଚିତ୍ର ରହିଛି?
ଦେଖନ୍ତୁ ସୂର୍ଯ୍ୟ, ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ, ତେଣୁ ଜନ୍ମଦିନ ପାଳନରେ ଯେଉଁ ରହିଛି ବାଳାଶ୍ରମ ପଡ଼ିଆ ନିକଟରେ ଯେଉଁ ଭବ୍ୟ ଆୟୋଜନ କରାଯାଇଥିଲା, ତାର ଆଜି ସିଧାସଳଖ ଚିତ୍ର ଆମେ ଦେଖାଉଛୁ ଯେ କିଭଳି ଭାବରେ ଲୋକଙ୍କର ସମାଗମ ରହିଛି। ଏବଂ ଅନ୍ୟପଟରେ ଯଦି କହିବା ବାଣ ପ୍ରଦର୍ଶନୀ କରାଯାଉଛି, କାରଣ ମୁଖ୍ୟ ଆକର୍ଷଣ ରହିଛି ବାଣ ପ୍ରଦର୍ଶନୀ ଏବଂ ଲେଜର ଶୋ। ଆଉ କିଛି ସମୟ ପରେ ଏ ଯେଉଁ ବୈତରଣୀ ନଦୀ କୂଳରେ ସପ୍ତମାତୃକା ପାଖରେ ଯେଉଁ କରାଯାଇଛି ଲେଜର ଶୋ, ତାହା ମଧ୍ୟ ପ୍ରଦର୍ଶନ କରାଯିବ। କିନ୍ତୁ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ଥଡେ କେକ୍ କଟା ସରିଲା ପରେ ବର୍ତ୍ତମାନ ଲୋକଙ୍କର ସମାଗମ ଦେଖୁଥିବେ କେତେ ସମାଗମ ରହିଛି, ପାଖାପାଖି ହଜାର ହଜାର ଶ୍ରଦ୍ଧାଳୁ, ଯେଉଁ ହଜାର ହଜାର ଲୋକଙ୍କର ସମାଗମ ରହିଛି, ଏଠି ମହିଳାମାନଙ୍କର ସମାଗମ ରହିଛି, ବିଜୁ ଜନତା ଦଳର ଲୋକମାନଙ୍କର ସମାଗମ ରହିଛି। ଅନ୍ୟପଟରେ ଦେଖିବା ଯଦି ମୋ କ୍ୟାମେରା ପର୍ସନ ସହଯୋଗ କଲେ ଟିକେ ବାଣର ଚିତ୍ର ଦେଖିବା, ଯେଉଁ ବାଣ ପ୍ରଦର୍ଶନୀ କରାଯାଉଛି, ଏ ହେଉଛି କିଲା ପଡ଼ିଆର ଦୃଶ୍ୟ, ବାଳାଶ୍ରମ ପଡ଼ିଆର ଦୃଶ୍ୟ ଦେଖାଉଛୁ। ଯେଉଁ ବାଣ ପ୍ରଦର୍ଶନୀ କରାଯାଉଛି, ପାଖାପାଖି 2ରୁ 2.5 ଲକ୍ଷ ଟଙ୍କାର ଯେଉଁ ବାଣ ପ୍ରଦର୍ଶନୀ କରାଯାଉଛି। ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ, ଏଇ ଜନ୍ମଦିନକୁ ବେଶ ଧୁମଧାମରେ ପାଳନ କରିଛି ଯାଜପୁରବାସୀ ଏବଂ ବିଜୁ ଜନତା ଦଳ। ତେଣୁ ଏଇ ଜନ୍ମଦିନରେ ସମସ୍ତ ବିଧାୟକ ଏବଂ ସମସ୍ତ କର୍ମୀମାନେ ଆସି ଯୋଗଦାନ କରିଥିଲେ। ଏବଂ ଏହି କାର୍ଯ୍ୟକ୍ରମରେ ଯେଉଁ ଲେଜର ଶୋ ଅଛି, ବିଶେଷ କରିକି ମୁଖ୍ୟମନ୍ତ୍ରୀଙ୍କର ଜୀବନଶୈଳୀ ଉପରେ ତାକୁ ଆଧାରିତ କରାବ। ଏବଂ ଏ ଦୃଶ୍ୟ ଆମେ ଟିକେ ଦେଖେଇବୁ। ପ୍ରଥମେ ବାଳାଶ୍ରମ ପଡ଼ିଆର ଦୃଶ୍ୟ, ଯେଉଁ ବାଣ ପ୍ରଦର୍ଶନୀ କରାଯାଉଛି, ଯେହେତୁ ମୁଖ୍ୟ ଆକର୍ଷଣ ରହିଛି ବାଣ ପ୍ରଦର୍ଶନୀ ଏବଂ ଲେଜର ଶୋ। ଦେଖିବେ ଲୋକମାନେ ମଧ୍ୟ ଆଜି ଏଠି ରୁଣ୍ଡ ହେଇଛନ୍ତି, ଏକାଠି ହେଇଛନ୍ତି, କାରଣ ସେ ଆଜି ଯେହେତୁ ମାନେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନ୍ମଦିନ ଅଛି, ତାକୁ କେମିତି ଭାବରେ ବେଶ ଉତ୍ସାହ ସହ ପାଳନ କରିବେ ଏବଂ ଯେଉଁ ରହିଛି ମନରେ ଉତ୍ସାହ, ସେ ସମସ୍ତେ ଅପେକ୍ଷା କରି ଚାହିଁଛନ୍ତି। ଦେଖିବେ ଇଏ ସିଧାସଳଖ ଚିତ୍ର ଦେଖାଉଛୁ ବାଳାଶ୍ରମ ପଡ଼ିଆର ଚିତ୍ର ସୂର୍ଯ୍ୟ। ଏଥିରୁ ଅନୁମାନ କରାଯାଉଛି ଯେ କେତେ ସଂଖ୍ୟାର ଲୋକମାନେ ଅପେକ୍ଷା କରିଥିଲେ ଏଇ ସନ୍ଧ୍ୟା ବେଳକୁ, କାରଣ ଆଜି ସେ ସନ୍ଧ୍ୟା ସମୟ ଆସିଯାଇଛି ଏବଂ ସମସ୍ତେ ସେଇ ଯେଉଁ ରହିଛି ବାଣ ପ୍ରଦର୍ଶନୀ କଥା କୁହନ୍ତୁ ବା ଲେଜର ଶୋ କଥା କୁହନ୍ତୁ, ସମସ୍ତେ ଦେଖିବାକୁ ଅପେକ୍ଷା କରିଛନ୍ତି। ଇଏ ସିଧାସଳଖ ରହୁଛି ବାଳାଶ୍ରମ ପଡ଼ିଆର ଚିତ୍ର। ଅନ୍ୟପଟରେ ସେପଟରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ହେଇଛି 80 ଫୁଟର ହୋର୍ଡିଂଟା ମଧ୍ୟ ସେଠାରେ ମଧ୍ୟ ଲୋକମାନେ ଦେଖୁଛନ୍ତି। ଏବଂ ବାଣ, ବିଭିନ୍ନ ପ୍ରକାର ବାଣ ଏଠି ପ୍ରଦର୍ଶନୀ କରାଯାଉଛି, ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ବାଣ ମଧ୍ୟ ଫୁଟା ହେଉଛି ଏବଂ ପ୍ରଦର୍ଶନୀ କରାଯାଉଛି ଏବଂ ଲୋକମାନେ ମଧ୍ୟ ହଜାର ହଜାର ଲୋକମାନେ ଏଠି ସମାଗମ ରହିଛି ଦେଖୁଛନ୍ତି। ଆଉ କିଛି ସମୟ ପରେ ଯେଉଁ ବୈତରଣୀ ନଦୀ କୂଳ ଅଛି, ବୈତରଣୀ ନଦୀର ସପ୍ତମାତୃକା ଠାରେ ଲେଜର ଶୋ କରାଯିବ, ଯେଉଁଥିରେ କି ମୁଖ୍ୟମନ୍ତ୍ରୀଙ୍କର ଜୀବନଶୈଳୀ ଉପରେ ଆଧାରିତ ତାଙ୍କର ଏଇ ଯେଉଁ ଲେଜର ଶୋ ମାଧ୍ୟମରେ ଦେଖାଯିବ। ତେଣୁ ବିଶେଷ କରି ଯେଉଁ ରହିଛନ୍ତି କର୍ମୀମାନେ ବେଶ ଧନ୍ୟବାଦ ଜଣାଇଛନ୍ତି ଏବଂ ଯେଉଁ ରହିଛନ୍ତି ବିଧାୟକ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛି, କାରଣ ଏଭଳି ଏକ ଭବ୍ୟ ଆୟୋଜନ କରାଯାଇଛି ଯେ ଏ ସମସ୍ତେ ଉତ୍ସାହ ଅନେଇ ବସିଥିଲେ। ସେଇ କାର୍ଯ୍ୟକ୍ରମ ସମସ୍ତେ ବର୍ତ୍ତମାନ ଦେଖୁଛନ୍ତି ଏବଂ ସମସ୍ତଙ୍କ ମୁହଁରେ ହସର ଲହରୀ ଦେଖିବାକୁ ମିଳୁଛି। ଆମେ ଟିକେ ପ୍ରତିକ୍ରିୟା ନେବାକୁ ଟିକେ ଚେଷ୍ଟା କରିବା, କାରଣ ଯେହେତୁ ଆଜି ହେଉଛି ପାଳନ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନ୍ମଦିନ ପାଳନ କରାଯାଇଛି ବେଶ ଧୁମଧାମରେ, ଆମେ ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଆପଣ ଏକାଠି ହେଇଛନ୍ତି ସମସ୍ତେ ଆସି ବାଳାଶ୍ରମ ପଡ଼ିଆରେ, କେମିତି ଦେଖୁଛନ୍ତି, କେତେ ଆୟୋଜନ କରାଯାଇଛି?
ଭାଇ, ଭଲ ଆକାରରେ ଆୟୋଜନ କରାଯାଇଛି।
କେତେ ଖୁସି ଅଛନ୍ତି ଆଜି ଯେହେତୁ?
ବହୁତ ଖୁସି ଅଛୁ, ବହୁତ।
ନିଶ୍ଚିତ ଭାବେ ପୁଣି ଥରେ ଟିକେ ଫେରୁଛି ଆପଣ ପାଖକୁ ସୁରେନ୍ଦ୍ର। ଅଜୟ ଆମ ସହିତ ଲଗାତାର ଯୋଡ଼ି ହେଇକି ଅଛନ୍ତି। ଅଜୟ, ଆମେ ବର୍ତ୍ତମାନ ଦେଖୁଥିଲୁ ଆତସବାଜିର ଝଲକ ଦେଖାଯାଉଛି ଯାଜପୁରରେ। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଆତସବାଜିର ଆୟୋଜନ କରାଯାଇଛି। ଏଠି ଦୀପଦାନ ବ୍ୟତୀତ ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଦୀପଦାନ ବ୍ୟତୀତ ଆମେ ଯଦି କହିବା ବର୍ତ୍ତମାନ ପ୍ରାୟ ବହୁ ପଞ୍ଚାୟତବାସୀ ଏଠି ଏକାଠି ହେଇଛନ୍ତି। କହିବା ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସିର ମାହୋଲ ମଧ୍ୟ ନିଶ୍ଚିତ ଭାବରେ ଅଛି। କାରଣ କହିବା ସକାଳୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଥିଲା, ଯେମିତିକି ଭଦ୍ରକରେ ବୃକ୍ଷରୋପଣ କରାଯାଇଥିଲା ଏବଂ ତାପରେ ମେଡିକାଲରେ ଫଳ ବଣ୍ଟନ କରାଯାଇଥିଲା। ଆଉ ଇଏ ହେଉଛି ବାସନ୍ତୀ ଦୁର୍ଗାଙ୍କ ମନ୍ଦିର, ଯେଉଁଠି ତ ଦୀପଦାନ ସରିଛି। ତା ଛଡ଼ା ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କେତେକ ସ୍ଥାନରେ ଆୟୋଜନ କରାଯାଇଛି। କିନ୍ତୁ କହିବା କଥା, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଯେଉଁ ମାନେ ଭଲ ପାଇବା ଅଛି, ତ ସେଇଟାକୁ ଆଜି ଲୋକମାନେ ମାନେ ଆସିକି ଏକାଠି ହୋଇକି ସେଇଟା ଦେଖେଇଛନ୍ତି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ କେତେ ଭଲ ପାଆନ୍ତି। ଏବଂ ତା ଛଡ଼ା ଯେଉଁ କେକ୍ ମଧ୍ୟ କଟାଯାଇଛି ବିଭିନ୍ନ ପଞ୍ଚାୟତରେ, ପ୍ରାୟ ସମସ୍ତ ପଞ୍ଚାୟତ ବୋଲି ଆମେ କହିପାରିବା, ତ ସେ ପଞ୍ଚାୟତ ଗୁଡ଼ିକରେ କେକ୍ କଟାଯାଇଛି ଏବଂ କେକ୍ କାଟିବା ପରେ ସେମାନେ ଏକଜୁଟ ହୋଇଛନ୍ତି ଏବଂ ଦୀପଦାନ କରିଛନ୍ତି। ଏବଂ ଅନେକ ସ୍ଥାନରେ ମଧ୍ୟ ଯେଉଁ ଆୟୋଜନ କରାଯାଇଛି ସଭା, ତ ସେଥିପାଇଁ ମଧ୍ୟ ଲୋକ ସେଠି ସଭା ଆୟୋଜନ କରାଯାଇଛି। ସେଠାରେ ମଧ୍ୟ ବିଭିନ୍ନ ମାନେ ସମସ୍ତ ଲୋକମାନେ ଯେଉଁ ଏକାଠି ହୋଇଛନ୍ତି, ସେମାନେ ମାନେ ଦୀପଦାନ କରିବା ସହିତ ଯେଉଁ ଅନେକ ସ୍ଥାନରେ ଯେଉଁ ସଭାରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜୀବନୀ, ତା ଉପରେ ମଧ୍ୟ ବିଭିନ୍ନ ସ୍ଥାନରେ ଆଲୋଚନା କରାଯାଇଛି। ତେଣୁକରି ଆମେ ଗୋଟେ ପ୍ରକାର କହିପାରିବା ଯେ ଲୋକଙ୍କର ଯେଉଁ ମାନେ ଭଲ ପାଇବା ଅଛି, ତାକୁ ଦେଖିବା ପାଇଁ ଏ ଗୋଟେ ନିଶ୍ଚିତ ସେମାନେ ପ୍ରୟାସ କରିଛନ୍ତି। କିନ୍ତୁ ଯେହେତୁ ସମସ୍ତ ପଞ୍ଚାୟତରେ ହେଉଛି, ତେଣୁ ଅଧିକାଂଶ ଅଞ୍ଚଳରେ ବର୍ତ୍ତମାନ ମାନେ ବିଭିନ୍ନ ମନ୍ଦିରମାନଙ୍କରେ ବର୍ତ୍ତମାନ ଗହଳି ଲାଗି ରହିଛି। ସୂର୍ଯ୍ୟ।
ନିଶ୍ଚିତ ଭାବେ ଅଜୟ, ଆମେ ଦୃଶ୍ୟ ଦେଖୁଛୁ ଗହଳି ତ ଲାଗିଛି। ପୁଣି ଥରେ ଫେରିବାକୁ ଚାହିଁବା ସୁରେନ୍ଦ୍ର ପାଖକୁ। ସୁରେନ୍ଦ୍ର, ଆତସବାଜିର କାର୍ଯ୍ୟକ୍ରମ କେତେ ବାଟ ଗଲା?
ଚିତ୍ର ଆମେ ଦେଖେଇବୁ। ଯୋଉ ବାଳାଶ୍ରମ ପଡ଼ିଆ ରହିଛି, ଏ ସିଧାସଳଖ ଦେଖିବେ ମୁଖ୍ୟମନ୍ତ୍ରୀଙ୍କର ହାପି ବାର୍ଥଡେ କରାଯାଇଛି। ଆଜି ଲେଖାଯାଇଛି ମାନ୍ୟ ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଲେଖାଯାଇଛି, ବାଣ ପ୍ରଦର୍ଶନୀ କରାଯାଉଛି। ଏ ବାଳାଶ୍ରମ ପଡ଼ିଆର ଦୃଶ୍ୟ ଆମେ ଦେଖାଉଛୁ। କାରଣ ଆଉ କିଛି ସମୟ ପରେ ଲେଜର ଲାଇଟ୍ ଯୋଉ ଶୋ ରହିଛି ତାହା ମଧ୍ୟ ଦେଖାଯିବ। କାରଣ ଆଉ କିଛି ସମୟ ଅପେକ୍ଷା, ତାପରେ ଲେଜର ଶୋ ଦେଖିବେ ସମସ୍ତ ଯାଜପୁରବାସୀ।
ନିଶ୍ଚୟ ସୁରେନ୍ଦ୍ର, ଆମେ ପରବର୍ତ୍ତୀ ସମୟ ନିଶ୍ଚିତ ଫେରିବା। ଅଜୟ ଏବଂ ସୁରେନ୍ଦ୍ର, ଆପଣଙ୍କୁ ଧନ୍ୟବାଦ। ଅଜୟ ପଣ୍ଡା ଥିଲେ ଭଦ୍ରକରୁ ଏବଂ ଯାଜପୁର ସୁରେନ୍ଦ୍ର ସାମଲ ଆମ ଚିତ୍ର ଦେଖାଉଥିଲେ। ଇଏ ହେଉଛି ଯାଜପୁରର ଦୃଶ୍ୟ, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ କେକ୍ କଟାଯାଉଛି। ପରସ୍ପରକୁ କେକ୍ ଖୁଆଉଥିବା ବିଜେଡ଼ିର ତୁଙ୍ଗ ନେତୃବୃନ୍ଦ ଆପଣମାନେ ଦେଖୁଛନ୍ତି।